ଅମରେନ୍ଦ୍ର ଦାସ ଦୀର୍ଘ 20 ବର୍ଷ ହେଲା ସଂଗଠନରେ ଅଛନ୍ତି। ଯେକୌଣସି ଦଳ, ବିଗତ ଯେଉଁ ବିଜେଡ଼ିରୁ ଥିଲେ, ସଂଗଠନ କରିଥିଲେ, ସେ ସଂଗଠନ ଆଜି କାମ କରୁଛି। ଲୋକ ଯେହେତୁ ମାଟିର ପୁଅ, ଜଣେ ସାଧାରଣ ନାଗରିକ ଭାବେ, ତାଙ୍କର ଯେଉଁ ପୂର୍ବପୁରୁଷମାନେ କେହି ରାଜନୈତିକ ନୁହନ୍ତି, ତେଣୁ ସିଏ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି। ଲୋକ ସେଇଥିପାଇଁ ତାଙ୍କ ସହିତ ଅଛନ୍ତି ଏବଂ ସିଏ 20,000ରୁ 30,000 ଭୋଟରେ ନିଶ୍ଚୟ ଜିତିବେ, ଏଥିରେ କିଛି ଇଏ ନାହିଁ। ମୁଁ ତ ବର୍ତ୍ତମାନ ଅମରେନ୍ଦ୍ର ଦାସଙ୍କ ସପକ୍ଷରେ ଅଛି। ଅମରେନ୍ଦ୍ର ଦାସ ଏ ମାଟିର ପୁଅ, ଏଇ ମାଟିରେ ଜନ୍ମ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବିଦେଶ ବାହାରୁ ଇମ୍ପୋର୍ଟ ହେଇଛନ୍ତି ଏବଂ ବିଗତ 5 ବର୍ଷରେ ସେ ଏଠି MLA ଥିଲେ, ଲୋକମାନଙ୍କର କିଛି କାମ କରିନାହାନ୍ତି। ଯାହା କରିଛନ୍ତି, ସେ ଯାହା ବାୟସ୍ପଟ ମାରୁଛନ୍ତି ଯେ ମୁଁ କରିଛି, ସେଇଟା ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ କରିଛନ୍ତି। ନିଜ ଦୃଷ୍ଟିକୋଣରୁ ସେ କିଛି କୌଣସି ଗାଁକୁ ଗୋଟେ ଉନ୍ନତିକରଣ ରାସ୍ତା କି କେଉଁଠି କ'ଣ ଅସୁବିଧା ଅଛି, ସେ ଦୂରୀକରଣ କରିନାହାନ୍ତି। ପଇସା ଆସିଛି, ସେ ପିସି ନେଇଛନ୍ତି, କାମ କରିଛନ୍ତି।